ବୌଦ୍ଧ ଜିଲ୍ଲାରେ ରତ୍ନଭଣ୍ଡାର ସନ୍ଧାନ ମିଳିଛି। ମନରେଗାରେ ପୋଖରୀ ଖୋଳିବା ବେଳେ କିଛି ଶ୍ରମିକ ରତ୍ନପଥରର ସନ୍ଧାନ ପାଇଥିଲେ। ଏହାପରେ ପ୍ରଶାସନ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି ରଖିଛି। ଜିଲ୍ଲାର ଶଗଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର ଗୁନ୍ଦୁଳିଆ ବାଘ ନଦୀରେ କୋଟି କୋଟି ଟଙ୍କାର ମୂଲ୍ୟବାନ ରତ୍ନପଥର ମିଳୁଛି। 1982ରୁ ଏଠାରେ ରତ୍ନଭଣ୍ଡାର ସନ୍ଧାନ ମିଳିଥିଲା। ପଥର ଦୁଇ ପ୍ରକାରର, ଗୋଟିଏ ପାଣିରେ ମିଳେ ଆଉ ଗୋଟିଏ ସ୍ଥଳଭାଗରେ। ଶଗଡ଼ା ଦେଇ ଯାଇଥିବା ବାଘ ନଦୀରେ ଦୁର୍ଲଭ ରତ୍ନପଥର ମିଳେ। ସେତେବେଳେ ଏ ରତ୍ନପଥର ବାବଦରେ ଲୋକେ ଅବଗତ ନଥିଲେ, ତେଣୁ କମ୍ ଦାମରେ ଏ ରତ୍ନପଥରକୁ ଲୋକେ ବିକ୍ରି କରିଦେଉଥିଲେ। ଏବେ ଏସବୁ ରତ୍ନପଥରର ମୂଲ୍ୟ 5 ଲକ୍ଷରୁ ଆରମ୍ଭ କରି 10 କୋଟି ପର୍ଯ୍ୟନ୍ତ ରହୁଛି। ବୌଦ୍ଧ ଜିଲ୍ଲାରେ ରତ୍ନଭଣ୍ଡାର ସନ୍ଧାନ ମିଳିଛି। ମନରେଗାରେ ପୋଖରୀ ଖୋଳିବା ବେଳେ କିଛି ଶ୍ରମିକ ରତ୍ନପଥରର ସନ୍ଧାନ ପାଇଥିଲେ। ଏହାପରେ ପ୍ରଶାସନ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି ରଖିଛି। ଜିଲ୍ଲାର ଶଗଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର ଗୁନ୍ଦୁଳିଆ ବାଘ ନଦୀରେ କୋଟି କୋଟି ଟଙ୍କାର ମୂଲ୍ୟବାନ ରତ୍ନପଥର ମିଳୁଛି। 1982ରୁ ଏଠାରେ ରତ୍ନଭଣ୍ଡାର ସନ୍ଧାନ ମିଳିଥିଲା। ପଥର ଦୁଇ ପ୍ରକାରର, ଗୋଟିଏ ପାଣିରେ ମିଳେ ଆଉ ଗୋଟିଏ ସ୍ଥଳଭାଗରେ। ଶଗଡ଼ା ଦେଇ ଯାଇଥିବା ବାଘ ନଦୀରେ ଦୁର୍ଲଭ ରତ୍ନପଥର ମିଳେ। ସେତେବେଳେ ଏ ରତ୍ନପଥର ବାବଦରେ ଲୋକେ ଅବଗତ ନଥିଲେ, ତେଣୁ କମ୍ ଦାମରେ ଏ ରତ୍ନପଥରକୁ ଲୋକେ ବିକ୍ରି କରିଦେଉଥିଲେ। ଏବେ ଏସବୁ ରତ୍ନପଥରର ମୂଲ୍ୟ 5 ଲକ୍ଷରୁ ଆରମ୍ଭ କରି 10 କୋଟି ପର୍ଯ୍ୟନ୍ତ ରହୁଛି।